ନେତା ପ୍ରଫୁଲ୍ଲ ଘଡ଼ାଇ ଖୋଲିଛନ୍ତି ବିଜେଡିର ପୁରୁଣା ଫାଇଲ୍। କୋରେଇରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଫୁଲ୍ଲ ଘଡ଼ାଇଙ୍କ ଏହି ବୟାନକୁ ନେଇ ଏବେ ପଲିଟିକାଲ କରିଡରରେ ଜୋରଦାର ଚର୍ଚ୍ଚା। ପ୍ରଫୁଲ୍ଲ କହିଛନ୍ତି, ତାଙ୍କ ପୁଅ ପ୍ରୀତିରଞ୍ଜନଙ୍କ ଆସନ ବଦଳିବା ପଛରେ ଚକ୍ରାନ୍ତ କରିଥିଲା ବିଜେଡି। ଏପରିକି ନାମାଙ୍କନ ବେଳେ କାନ୍ଦିଥିଲେ ତାଙ୍କ ପୁଅ। ଅନ୍ୟପଟେ ଏହାକୁ ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା କରିଛନ୍ତି କଡ଼ା କାଉଣ୍ଟର। ସେପଟେ ପ୍ରଫୁଲ୍ଲଙ୍କୁ କଟାକ୍ଷ କରିଛନ୍ତି ସମବାୟ ମନ୍ତ୍ରୀ ତଥା ସୁକିନ୍ଦା ବିଧାୟକ ପ୍ରଦୀପ ବଳସାମନ୍ତ।
ବିଜେଡିର ପୁରୁଣା ଫାଇଲ୍ ଖୋଲିଛନ୍ତି ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼ାଇ। 2 ଦିନ ତଳେ ଯାଜପୁର ଜିଲ୍ଲା କୋରେଇରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଫୁଲ୍ଲ କହିଥିଲେ, କେମିତି ତାଙ୍କ ପୁଅ ପ୍ରୀତିରଞ୍ଜନଙ୍କ ପଛରେ ଦଳ ଚକ୍ରାନ୍ତ କରିଥିଲା। 2014 ନିର୍ବାଚନ କଥା ମନେ ପକାଇ ସେ କହିଛନ୍ତି, ଦଳୀୟ ଚକ୍ରାନ୍ତ ଯୋଗୁଁ ପ୍ରୀତିରଞ୍ଜନଙ୍କୁ କୋରେଇ ଆସନ ବଦଳରେ ସୁକିନ୍ଦାରୁ ଲଢ଼ିବାକୁ ପଡ଼ିଥିଲା। କୋରେଇବାସୀଙ୍କ ଇଚ୍ଛା ବିରୋଧରେ ସୁକିନ୍ଦା ଯାଇଥିଲେ ପ୍ରୀତିରଞ୍ଜନ। ଯେତେବେଳେ ପୁଅ ନାମାଙ୍କନ ଭରୁଥିଲେ, ସେତେବେଳେ ତାଙ୍କ ଆଖିରୁ ଲୁହ ଝରୁଥିଲା ବୋଲି ପ୍ରଫୁଲ୍ଲ କହିଛନ୍ତି। ଗର୍ବ ଓ ଅହଙ୍କାର ପାଇଁ ସରକାର ଭାଙ୍ଗିଯାଏ, ଆଉ ଗର୍ବ ଅହଙ୍କାର ପାଇଁ ନେତାଟିଏ ନେତୃତ୍ୱ ହରାଇ ବସେ ବୋଲି କ୍ଷୋଭର ସହ କହିଛନ୍ତି ପ୍ରଫୁଲ୍ଲ।
କିନ୍ତୁ ଦଳୀୟ ଚକ୍ରାନ୍ତର ଶିକାର ହେଇ ତାଙ୍କୁ ଆପଣମାନଙ୍କ ଭିତରୁ କୋରେଇରୁ ନେଇକି ସୁକିନ୍ଦା ନେଇଗଲେ। ଅହଙ୍କାର ବ୍ୟକ୍ତି ନଷ୍ଟ ହେଇଯାଏ, ଅହଙ୍କାର ରାଜନୈତିକ ଦଳ ନଷ୍ଟ ହେଇଯାଏ, ଅହଙ୍କାର ସରକାର ଭାଙ୍ଗିଯାଏ, ଅହଙ୍କାର ସମାଜ ଓଲଟି ପଡ଼େ। ଅହଙ୍କାରକୁ ଛାଡ଼ିବା।
ପ୍ରଫୁଲ୍ଲଙ୍କ ବୟାନ ପ୍ରସଙ୍ଗରେ ଗଣମାଧ୍ୟମ ପ୍ରତିନିଧିଙ୍କ ମାନଙ୍କ ପ୍ରଶ୍ନର ଉତ୍ତରରେ ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଦଳ ଭିତରେ କୌଣସି ଷଡ଼ଯନ୍ତ୍ର ହୋଇନି। ଯଦି କେଉଁଠି ଷଡ଼ଯନ୍ତ୍ର ହୋଇଛି, ତାହା ପ୍ରଫୁଲ୍ଲ ଘଡ଼ାଇ ଜାଣିଥିବେ। ଆଉ ଏଭଳି କଥା ସେ ଏବେ କାହିଁକି କହୁଛନ୍ତି, ତାହା ପ୍ରଫୁଲ୍ଲକୁ ଜଣାଥିବ ବୋଲି ପ୍ରମିଳା କହିଛନ୍ତି।
ସେ ଜାଣିଥିବେ କୋଉଠି କିଏ ଷଡ଼ଯନ୍ତ୍ର କରିଥିଲା, ଆପଣ ବି ଜାଣିଥିବେ, ଆମେ ଜାଣିନୁ ସବୁ ବିଷୟରେ। ନା, କୌଣସି ଷଡ଼ଯନ୍ତ୍ର ହେଇନି। ଦଳରେ କୌଣସି ଜାଗାରେ ଷଡ଼ଯନ୍ତ୍ର ଚାଲିନାହିଁ, ଷଡ଼ଯନ୍ତ୍ର ଚାଲିନି। ଆପଣ ଜାଣିଥିବେ ଯଦି ଷଡ଼ଯନ୍ତ୍ର, କହୁନାହାନ୍ତି କିଏ ଷଡ଼ଯନ୍ତ୍ର କରିଥିଲା। କୌଣସି ଜାଗାରେ ଷଡ଼ଯନ୍ତ୍ର ଦଳ ଭିତରେ ଚାଲି ନାହିଁ କି ଆଗରୁ ଚାଲି ନଥିଲା, ଏବେ ମଧ୍ୟ କିଛି ଷଡ଼ଯନ୍ତ୍ର ନାହିଁ। ଦଳ ଯେମିତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିଲା, ସେଇଭଳି ଭାବରେ ଚାଲିଛି।
ସେପଟେ ପ୍ରଫୁଲ୍ଲଙ୍କୁ କଟାକ୍ଷ କରି ସମବାୟ ମନ୍ତ୍ରୀ ତଥା ସୁକିନ୍ଦା ବିଧାୟକ ପ୍ରଦୀପ ବଳସାମନ୍ତ କହିଛନ୍ତି, ପ୍ରୀତିରଞ୍ଜନ ଆଉ ସୁକିନ୍ଦାରେ ଜିତିପାରିବେ ନାହିଁ, ସେଥିପାଇଁ ତାଙ୍କୁ କୋରେଇ ପଠାଇବା ପାଇଁ ଯୋଜନା କରୁଛନ୍ତି। 2029 ବେଳକୁ ପ୍ରଫୁଲ୍ଲଙ୍କୁ 90 ଛୁଇଁ ସାରିଥିବ, ତଥାପି ସେ ସୁକିନ୍ଦାରୁ ଲଢ଼ିବାକୁ ଇଚ୍ଛା ରଖୁଛନ୍ତି ବୋଲି ପ୍ରଦୀପ କହିଛନ୍ତି। ବିଜେଡି ବିଜେପି କିଛି ନୁହେଁ, ଯେଉଁଠି ମୌକା ପାଇବେ ପରିବାର ସାରା ଲଢ଼ିପାରିବ ବୋଲି ସେ କଟାକ୍ଷ କରିଛନ୍ତି।
ଯେ ଏଥର ତ ଡାନିବାବୁ ହାରିଲେ, ତେଣୁ ସୁକିନ୍ଦାରେ ଡାନିବାବୁ ଆଉ ଜିତିପାରିବେନି କି ତାଙ୍କୁ ଆଉ ଲୋକ ଗ୍ରହଣ କରିବେ ନାହିଁ। ତେଣୁ ଯେହେତୁ ସେ କୋରେଇରେ 2009ରେ ଥରେ ବିଧାୟକ ହେଇଥିଲେ, ତେଣୁ କୋରେଇ ଆସିବାକୁ ତାଙ୍କର ଇଚ୍ଛା। ତା ଛଡ଼ା ତାଙ୍କର ଯିଏ ପାରମ୍ପରିକ ଶତ୍ରୁ, ସେ ଗତ ଥର କୋରେଇରେ ପ୍ରାର୍ଥୀ ହେଇଥିଲେ, ତେଣୁ ତାଙ୍କୁ କାଟି ଇଏ ଏଠିକି ଆସିବେ। ପୁଣି ପିତା ଚାଲିଯିବେ ସୁକିନ୍ଦା, ବାପ ପୁଅ ଦୁଇ ଜଣ ଦୁଇ ଜାଗାରେ ଠିଆ ହେବେ।
ବିଜେଡି ରାଜନୀତି ଏବେ ଏକ ସମ୍ବେଦନଶୀଳ ସ୍ଥିତିରେ ରହିଥିବା ବେଳେ ପ୍ରଫୁଲ୍ଲଙ୍କ ଏହି ବୟାନ ନିଆଁରେ ଘିଅ ଢାଳିବା ଭଳି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ।